କରୋନା ମହାମାରୀ ସମୟରେ ନୀରବି ଯାଇଛି ନିହାଣର ସ୍ୱର। ଲକଡାଉନ ପାଇଁ ପ୍ରଭାବିତ ହୋଇଛନ୍ତି ପଥର ଶିଳ୍ପୀ। ପଥର ଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଥିବା କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରି ଗାଁରେ ସଙ୍କଟରେ ପଥର ଶିଳ୍ପୀ। ଗାଁର 400ରୁ ଅଧିକ ଶିଳ୍ପୀ ଏବେ ଜୀବନ ଜୀବିକାକୁ ନେଇ ଚିନ୍ତାରେ। ଏବେ ସେମାନେ କେମିତି ସ୍ଥିତିରେ ଅଛନ୍ତି, ଗାଁରେ ପହଞ୍ଚି ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଏବେ ଅଛୁ କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରି ଗାଁରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲଳିତଗିରି ଗାଁ ହେଉଛି ଭଗବାନ ବୁଦ୍ଧଙ୍କ ବା ଯେଉଁ ବୌଦ୍ଧ ବିହାର ରହିଛି, ଗୋଟେ ପ୍ରସିଦ୍ଧ ସ୍ଥାନ। ସମଗ୍ର ବିଶ୍ୱରେ ଲଳିତଗିରି ଗାଁର ମଧ୍ୟ ଖ୍ୟାତି ରହିଛି। ଆପଣ ଦେଖୁଥିବେ, ଏ ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଶିଳ୍ପୀ ପରିବାର ରୁହନ୍ତି। ସମସ୍ତେ ପଥର କାମ କରନ୍ତି ଏବଂ ଏଇ ପଥର କାମ ହିଁ ସେମାନଙ୍କର ଏକମାତ୍ର ବୃତ୍ତି ଏବଂ ବିକଳ୍ପ ରୋଜଗାରର। ଯେହେତୁ ଏବେ ଲକଡାଉନର ସମୟ ରହିଛି, ତେଣୁ ଏଇ ବୃତ୍ତିର ଏଇ ଏକମାତ୍ର ବିକଳ୍ପ ଏବେ ସଙ୍କଟ ଆଡ଼କୁ ଗତି କରୁଛି। କାରଣ ଲକଡାଉନରେ ସେମାନେ ତିଆରି କରିଥିବା ମୂର୍ତ୍ତିକୁ ସେମାନେ ବିକ୍ରି ପାରୁନାହାନ୍ତି, ଯାହାଫଳରେ ଲସ୍ ହେଉଛି। ଆମ ପାଖରେ ଜଣେ ଶିଳ୍ପୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ମଉସା, କ'ଣ କହିବେ, ଏଇ ଯେଉଁ ଆପଣ ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ଏବେ ତିଆରି କରୁଛନ୍ତି, ବିକ୍ରି ହେଇପାରୁଛି ମଉସା?
ଶୁଣ ତ ବିକ୍ରି ଲକଡାଉନ ପରଠାରୁ କେହି ବି ଆସୁନାହାନ୍ତି, କୌଣସି କାମ ବିକ୍ରି ହେଉନି। କିନ୍ତୁ ସାଧାରଣତଃ କଥା ଜାନୁଆରୀ ମାସ କତିରୁ ଜୁନ୍ ମାସ ପର୍ଯ୍ୟନ୍ତ କାରିଗର ଦୁଇ ପଇସା ରୋଜଗାର କରନ୍ତି। ବହୁତ ମନ୍ଦିର ପ୍ରତିଷ୍ଠା ହୁଏ, ଆମର ଦେବାଦେବୀ ପ୍ରତିଷ୍ଠା ହୁଏ। ସେଟା ଶୂନ ବନ୍ଦ ହେଇଯାଇଛି। ଗୋଟିଏ କେହି ଆସିବାର ନାହିଁ, ଗୋଟିଏ କାମ ବିକ୍ରି ହେବାର ନାହିଁ। ସବୁ କାମ ହେଇକି ପଡ଼ିକି ଯାହା ଯିଏ ସବୁ ଆଡ଼ଭାନ୍ସ ଦେଇଥିଲେ ସିଏ ବି ଆଉ ଆସୁନାହାନ୍ତି। କାରିଗରମାନେ ଦୁଃଖ କଷ୍ଟରେ ସେଗୁଡ଼ା ବଞ୍ଚିକି ଅଛନ୍ତି, ଆଉ କ'ଣ କରିବେ? ତାଙ୍କର ତ ଆଉ ଜମିବାଡ଼ି ସେମିତି ବିଶେଷ ନାହିଁ। ସିଏ ଏଇ ଆଜି ପଥର ଉପରେ ନିର୍ଭର କରନ୍ତି। କିନ୍ତୁ ଯେତେବେଳେ ପଥର କାରିଗର ଜିନିଷ ଗୁଡ଼ା ସବୁ ବିକ୍ରି ନ ହେଇପାରିକି ପଡ଼ିକି ରହିଲା, ସେ ବହୁତ ଦୁଃଖ କଷ୍ଟରେ ସେଭଳିଆ ଦିନେ ଖାଇଲେ ଓଳିଏ ଉପାସ ରହିକି ରହୁଛନ୍ତି, ଆଉ କ'ଣ କରିବେ?
କୌଣସି ଜିନିଷ ବିକ୍ରି ନାହିଁ, ମୂର୍ତ୍ତି ବିକ୍ରି ନାହିଁ, କିଛି କର୍ମ ମିଳୁନି। ମନ୍ଦିର କାରିଗର ନା, ମୁଁ ମନ୍ଦିର କରେ, ଏଇ ମନ୍ଦିର ଗୋଟେ କେଉଁଠି ମିଳିପାରୁନି, କାମ ବି କେଉଁଠି କରିପାରୁନୁ ଆମେ, ସେମିତି ଘରେ ବସିଛୁ। ଆଉ
କେମିତି ଚଳୁଛନ୍ତି?
କ'ଣ କରିବା, ସେମିତି କରଜ ଦିଆଣା କରି ଚଳୁଛୁ। କିଛି ଜମିବାଡ଼ି ନାହିଁ ଆମର। ଖାଲି ଯାହା ଏଇ ମୂର୍ତ୍ତି ବିକି ବିକି ମନ୍ଦିର କାମ କଲେ ମୁଁ ଚଳୁଛି, ପିଲା ମୋର ପୋଷୁଥିଲି। ଏଇଠି ମୁଁ ମନ୍ଦିର କାମ କରିପାରୁନି କି ମୋ ପିଲାଙ୍କୁ ପୋଷି ପାରୁନି।
ଯେମିତି ଜଣେ ମଉସା ସୂଚନା ଦେଉଥିଲେ, ଯେହେତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କଟକଣାର ସମୟ ରହିଛି, କୌଣସି ପୂଜା ବିଧି ମଧ୍ୟ ହେଉନି, ମନ୍ଦିରରେ ନୂତନ ବିଗ୍ରହ ମଧ୍ୟ ପ୍ରତିଷ୍ଠା ହେଉନି, ଯେଉଁ ବିଗ୍ରହମାନେ ତିଆରି କରି ଦିଅନ୍ତି ଶିଳ୍ପୀମାନେ। ଅନ୍ୟ ଜଣେ ଯୁବ ଶିଳ୍ପୀ ଆମ ପାଖରେ ଅଛନ୍ତି, କ'ଣ କହିବେ ଆଜ୍ଞା?
ଏମାନେ ମୂର୍ତ୍ତି କାମ କରିକି ହିଁ ନିଜର ଜୀବିକା ନିର୍ବାହ କରୁଥିଲେ। ଏମାନଙ୍କର ଆଉ ମୂର୍ତ୍ତି କାମ ବ୍ୟତୀତ ଅନ୍ୟ କିଛି ରୋଜଗାର ପନ୍ଥା ନାହିଁ। ତେଣୁ ଯଦି ଏ ସମୟରେ, ମହାମାରୀ ସମୟରେ ଯାଇକି ବାହାରେ ତ ଆଉ କୌଣସି ଲୋକ ରହିକି କାମ କରିବାଟା ସମ୍ଭବ ନୁହେଁ। ତେଣୁ ସେମାନେ ଯେହେତୁ ଘରେ ରହୁଛନ୍ତି, ଯଦି ଓଡ଼ିଶା ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ ଏବଂ ଏମାନଙ୍କ ପ୍ରତି କିଛି ବିକଳ୍ପ ଉପାୟ କରନ୍ତେ ଆଉ ଚଳିବାର, ତେବେ ଆମ ଗ୍ରାମବାସୀ ତରଫରୁ ବହୁତ କିଛି ଉପକୃତ ହୁଅନ୍ତୁ।
କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରି ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।